ତ ଆପଣମାନେ ପ୍ଲିଜ୍ ଜେଲସ୍ ନ କରିକି ନିଜ ଘର ସମ୍ଭାଳନ୍ତୁ, ନିଜ ବାପା ମାଆଙ୍କୁ ଦେଖନ୍ତୁ, ନିଜ ଶାଶୁ ଶ୍ୱଶୁରଙ୍କୁ ଦେଖନ୍ତୁ, ନିଜ ସ୍ୱାମୀ, ନିଜ ଭଉଣୀ, ନଣନ୍ଦ ଯିଏ ବି ଅଛନ୍ତି ତାଙ୍କୁ ଭଲ ପାଆନ୍ତୁ। ଆଉ ଜେଲସ୍ ଫିଲ୍ କରିକି କ'ଣ ଲାଭ ମିଳୁଛି? ବେଶୀ ଟେନସନ୍ ମୁଣ୍ଡଉଥିବେ, ଖୁସିରେ ରହିପାରୁଛନ୍ତି? ଖୁସିରେ ରହିପାରୁନାହାନ୍ତି। ତ ଏସବୁ କରନ୍ତୁନି। ଆଉ ଖାସ୍ କରିକି ଏଗୁଡ଼ା ବେଶୀ ଲେଡ଼ିଜ୍ ମାନେ ମୁଁ ଦେଖିଲିଣି, ମାନେ ଟିକେ ବଡ଼ ବଡ଼ ଲେଡ଼ିଜ୍ ମାନେ ବି ଏଗୁଡ଼ା ବହୁତ କରୁଛନ୍ତି। ମାନେ ତାଙ୍କର ବି ପିଲା ଛୁଆ ଥିବେ, ପୁଅ ଥିବ, ଝିଅ ଥିବ, ସେମାନେ ବି କେଉଁଠି ବାହା ହେବେ କି ବାହା ହେଇଥିବେ ଭଗବାନ ଜାଣନ୍ତି। କାହିଁକି କରୁଛନ୍ତି? କ'ଣ ମିଳୁଛି? କିଛି ଭାସି ଯାଉଛି? ମୋ ପରିବାରରେ କିଛି ଆପଣ ଏମିତି କମେଣ୍ଟ କରିଦେବେ, ମୋ ପରିବାର ଭାଙ୍ଗିଯିବ ନା ମୁଁ ଚେଞ୍ଜ ହେଇଯିବି? ଆଉ ରହିଲା ବାପା ମାଆଙ୍କୁ କାହିଁକି ଇମ୍ପୋର୍ଟାନ୍ସ ଦିଆହେଉଛି? ଆରେ ଭାଇ, ବାପା ମା', ହଁ, ମୋର ପୁନର୍ଜନ୍ମ ହେଇଛି ବାହାଘର ପରେ। ସେଠି ମୋର ଗୋଟେ ବାପା ମା', ଏଠି ବି ମୋର ଗୋଟେ ବାପା ମା'। ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖିବି, ବୁଝିପାରିଲେ? ଜୟ ଜଗନ୍ନାଥ।